ମରଣ ଯନ୍ତ୍ରଣାରେ ଛଟପଟ ରବୀନ୍ଦ୍ର, ଚିକିତ୍ସା ସହାୟତା ପାଇଁ ସ୍ତ୍ରୀର ଆକୁଳ ନିବେଦନ। ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଖଜୁରୀପଦର ଗାଁରେ ଜଣେ ଅସହାୟ ଆଦିବାସୀ ନିର୍ମାଣ ଶ୍ରମିକ ଦୀର୍ଘ 2 ବର୍ଷ ହେବ ପେଟରେ ବଢୁଥିବା ମାଂସ ପିଣ୍ଡୁଳା ଜନିତ ରୋଗର ଅସହ୍ୟ ଯନ୍ତ୍ରଣାରେ ଦିନ କାଟୁଥିବା ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ସୂଚନା ଅନୁଯାୟୀ, ଖଜୁରୀପଦର ଗାଁର ରବୀନ୍ଦ୍ର ଜଣେ ନିର୍ମାଣ ଶ୍ରମିକ। ଆଖପାଖ ଗାଁରେ ଘର ତିଆରି ମିସ୍ତ୍ରୀ ଭାବେ ବେଶ ଜଣାଶୁଣା। ଘରେ ସ୍ତ୍ରୀ ପାର୍ବତୀ ଓ 16 ବର୍ଷର ବଢ଼ିଲା ଝିଅ। ରବୀନ୍ଦ୍ରର ପରିଶ୍ରମର ତା ପରିବାରରେ ତେଲ ଲୁଣ ସଂସାର ଭଲରେ ଚଳି ଯାଉଥିଲା। ହେଲେ 2 ବର୍ଷ ପୂର୍ବେ ତା ପେଟ ଭିତରେ ଗୋଟିଏ ଟ୍ୟୁମର ଭଳି ବଢୁଥିବା ସେ ଜାଣି ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଦେଖାଇଥିଲା। ସେମାନେ ଠିକ୍ ରୋଗ ନିରୂପଣ କରିନପାରିବାରୁ ସେ ନିକଟସ୍ଥ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଦେଖାଇ କିଛି ଦିନ ଚିକିତ୍ସାରେ ରହିଲା। ସେଥିରେ କିଛି ସୁଫଳ ନ ମିଳିବାରୁ ଗୁଣପୁର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 10 ଦିନ ରହି ଚିକିତ୍ସିତ ହେଲା। ସେମାନେ ଶେଷରେ ରବୀନ୍ଦ୍ରକୁ କୋରାପୁଟ ରେଫର କରିଦେଲେ। ବିଚାରା ରବୀନ୍ଦ୍ର ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହ ଖର୍ଚ୍ଚାନ୍ତ ହୋଇ ଭାଙ୍ଗି ପଡ଼ିଥିଲା। ଘରେ ଥିବା ଆସବାବପତ୍ର, ଗାଈଗୋରୁ, ଛେଳି, କୁକୁଡ଼ା ବିକି ହସ୍ପିଟାଲ ଖର୍ଚ୍ଚ ତୁଲାଉଥିଲା। ମନରେ ଆଶା ଥିଲା, ସେ ଭଲ ହୋଇଗଲେ ସବୁ ପୁଣି ପୂର୍ବ ପରି ଠିକ୍ ହୋଇଯିବ। କୋରାପୁଟ ହସ୍ପିଟାଲରେ 15 ଦିନ ଚିକିତ୍ସାରେ ରହିବା ପରେ ତା ପେଟର ମାଂସ ନେଇ ବ୍ରହ୍ମପୁର ବଡ଼ ମେଡିକାଲରୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଠାରୁ ରିପୋର୍ଟ ଆସିଲା, ରବୀନ୍ଦ୍ରକୁ କ୍ୟାନ୍ସର ହୋଇଛି। ଏ ବିଷୟ ଶୁଣି ତାଙ୍କ ପରିବାର ଉପରେ ଆକାଶ ଯେପରି ଛିଣ୍ଡି ପଡ଼ିଲା। ପାଖରେ ପଇସା ନଥାଏ କୋରାପୁଟରୁ ଘରକୁ ଫେରିବାକୁ।
ପରଶୁରାମ ମାଡ଼ା। ମୁଁ ଆଗରୁ ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ 15 ବର୍ଷ ହେଲା ମୁଁ ଘରେ ଅଛି। ସିଏ ହେଉଛନ୍ତି ମୋର ଜୋଇଁ। ଆଉ ସିଏ ଗରିବ ଲୋକ। ସେ 2 ବର୍ଷ ହେଲା ଖଟରେ ପଡ଼ିଛନ୍ତି। ସିଏ ଯେତିକି ଘରେ ଛେଳି, ମେଣ୍ଢା, କୁକୁଡ଼ା, ପାରା ଯାହା ଥିଲା ସବୁ ବିକ୍ରି କରି କରି ସର୍ବସ୍ୱାନ୍ତ ହେଇଯାଇଛି। କଟକଠୁ ଆରମ୍ଭ କରି କରି କୋରାପୁଟ ସବୁ ଯାକ ମେଡ଼ିକାଲ ସରିଲା ପରେ ମଧ୍ୟ ଲକଡାଉନ୍ ପାଇଁ କୌଣସି ମେଡ଼ିକାଲ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଭଲ ଟ୍ରିଟମେଣ୍ଟ ଦେଇପାରିଲେ ନାହିଁ। ଯାହାଫଳରେ ସର୍ବସ୍ୱାନ୍ତ ହେଇକରି ଏବେ ନିରୁପାୟ ହେଇକରି ସେ ଖଟରେ ବର୍ତ୍ତମାନ ପଡ଼ିଛି। ସେ ଆଉ କୁଆଡ଼େ ଯିବାର ତାର ଚାନ୍ସ ନାହିଁ ଏବେ। ଆଉ ତ ଉପାୟ କିଛି ନାହିଁ। ଚେରମୂଳି ମଧ୍ୟ ସେ ଜୀବନ ଆଶା ପାଇଁ ସେ କିଛି କିଛି କରି ଦେଖୁଛି, ସେଇଟା ମଧ୍ୟ କୌଣସି କାମ ଲାଗୁନାହିଁ। ଆଉ ବର୍ତ୍ତମାନ ସେଟା ଇଏ ଯେଉଁ କ୍ୟାନ୍ସର ବୋଇଲେ ଆମମାନଙ୍କୁ ତ ସେ ବିଷୟରେ ଜଣା ନାହିଁ। ବର୍ତ୍ତମାନ କ୍ୟାନ୍ସର ପାଇଁ ମୁଁ କୌଣସି ଡକ୍ଟରମାନେ ବି ଧରାଚ ଦେଉନାହାନ୍ତି। ତେଣୁକରି ତାକୁ କୌଣସି ସରକାର ଟିକେ ସାହାଯ୍ୟ ଦେଲେ, ସେ କୌଣସି ଜାଗାରେ ଟ୍ରିଟମେଣ୍ଟ ହେଲେ ସେ ତାର ପରିବାର ସହ ସେ ଶାନ୍ତି ରହିଥାନ୍ତା, ତା ପିଲାକୁ ବି ଉପକାର ହେଇଥାନ୍ତେ। ତାର ବି ଆଉ କିଏ ଲୋକ ନାହିଁ। ତାର ମାଇକିନା ଛଡ଼ା, ତାର ଗୋଟେ ଝିଅ ଛଡ଼ା ଆଉ କିଏ ନାହିଁ। ଆଉ ଆମେ ଲୋକ ହିସାବରେ ତାକୁ ଯେତିକି ସାହାଯ୍ୟ କରିବା କଥା, ଆମେ ଆଉ ଅଧିକ କିଛି କରିପାରୁନୁ। ଆଉ କିଛି ନାହିଁ ଆମ ପାଖରେ ତାକୁ ସାହାଯ୍ୟ କରିବା ପାଇଁ। ତେଣୁ ସରକାର ଆଗେ ଏକମାତ୍ର ସାହାଯ୍ୟ ତାକୁ ବଞ୍ଚାଇବା ପାଇଁ ବୋଇଲେ ଆଉ କିଛି ଉପାୟ ନାହିଁ। ଏଇଟା ଅନୁରୋଧ କରୁଛୁ, ସରକାର ଯଦି କିଛିଟା ତାକୁ ସାହାଯ୍ୟ ଦେବେ ବୋଇଲେ ସିଏ ବଞ୍ଚିବା ସହିତ ତାର ପରିବାର ବି ବଞ୍ଚିପାରିବେ।
ଘରକୁ ଫେରି ଆସିଲେ ଯନ୍ତ୍ରଣାରେ ରବୀନ୍ଦ୍ର ମରିଯିବ, ଏ ବିଷୟ ସ୍ତ୍ରୀ ପାର୍ବତୀ ଜାଣିପାରି କୋରାପୁଟର କିଛି ସମ୍ପର୍କୀୟଙ୍କ ସ୍ୱଳ୍ପ ଆର୍ଥିକ ସହଯୋଗରେ ସେ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ ପହଞ୍ଚି ଦେଖେ ତ ଆଉଟଡୋର ବନ୍ଦ ଅଛି। ହସ୍ପିଟାଲ କର୍ମଚାରୀ କହିଲେ, ଏବେ କରୋନା ପାଇଁ ଲକଡାଉନ ଅଛି, ଏଣୁ ପରେ କେବେ ଆସ। ରବୀନ୍ଦ୍ରର ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଛି। ଲକଡାଉନ ପରେ ସେ କେଉଁଠୁ ଅର୍ଥ ପାଇବ ପୁଣି କଟକ ଆସିବାକୁ? ସେ ପର୍ଯ୍ୟନ୍ତ ରୋଗ ଜଗିବ କି? ଯଦି ଏହି ଯନ୍ତ୍ରଣା ମଧ୍ୟରେ ସବୁକିଛି ଶେଷ ହୋଇଯାଏ, ତେବେ ରବୀନ୍ଦ୍ରର ଘର ସଂସାର ଉଜୁଡ଼ିଯିବ। ଏହିଭଳି କଥା ଭାବି ଭାବି ପାର୍ବତୀ ସନ୍ତୁଳି ହେଉଥିବା ବେଳେ ରବୀନ୍ଦ୍ର ଯନ୍ତ୍ରଣାରେ ବଞ୍ଚିବା ପାଇଁ ଡହଳ ବିକଳ ହେଉଛି। ଆଜି ତାକୁ ଦେଖା କରିବା ସମୟରେ ତାଙ୍କ ପରିବାର ବିକଳ ହୋଇ ସରକାରୀ ସହାୟତା ପାଇଁ ବିନମ୍ର ନିବେଦନ କରିଛନ୍ତି।
ପାର୍ବତୀ ପ୍ରିତା ଆଜ୍ଞା, ଖଜୁରୀପଦର କହୁଛି। ମୁଇଁ ଫାଷ୍ଟ ନେଲି ବିଷମକଟକ। ବିଷମକଟକ ନେଲି, ଏକ୍ସରେ କାଢ଼ିଲି, କିଛି ଦିଶିଲା ନାହିଁ। ସେଟା ପାଇଁ କିଛି ଦିଶିଲା ନାହିଁ। ସେଟା ପାଇଁ ନାଇଁ ଗୁଣପୁର ନେ, ପେଟ କ୍ଲିନ୍ କରି କରି ଆଣେ ବୋଇଲାକୁ ଗୁଣପୁର ନେଲି। 8100 ଟଙ୍କା ବାନ୍ଧିଲି ଗୁଣପୁର। ପେଟ କ୍ଲିନ୍ କଲି ଆର୍ ଆଣିଲି। ସେଟା ପାଇଁ ଦେଖେଇଲି। ସେଟା ପାଇଁ ରକ୍ତ ପରୀକ୍ଷା ଦିଏ ଆର୍ ସେ ମାଂସ କାଟି କରିଦେ, ଆମେ ବ୍ରହ୍ମପୁର ପଠେଇବୁ, ସେଟାର ରିପୋର୍ଟ ଆଇଲେ ଆମେ ଅପରେସନ୍ କରିବୁ ବୋଇଲେ। ସେଟା ପାଇଁ ମୁଇଁ ପେଟ କାଟି କରିଦେଇ କରି ଆଜ୍ଞା ଘରେ ନେଇକରି ମୁଇଁ ଶୋଇଥିବି ନାହିଁ, ମୁଇଁ କେମିତି କରିବି, ମୁଇଁ ଦେବି ନାହିଁ ବୋଇଲି। ନେଲି ରାୟଗଡ଼ା। ନେଲା ପାଇଁ ସେଟା ଆଡ଼ମିସନ୍ କଲେ 8 ଦିନ। 8 ଦିନ ଆଡ଼ମିସନ୍ କଲା ପାଇଁ ଧୋବିଗଲା ଟିକେ। ସେଟା ପାଇଁ ଘରେ ନେଇଯା, 30 ତାରିଖ ହେଲେ ଆଣେ, ଅପରେସନ୍ କରିବା ବୋଲି କରି ବଡ଼ ଡକ୍ଟର କହିଲା ରାୟଗଡ଼ାରେ। ସେଟା ପାଇଁ ହଁ ବୋଇଲେ। ଆରି 30 ତାରିଖ ହେଲା ପାଇଁ ନେଲି। ସେଟା ପାଇଁ ନେଲା ପାଇଁ ନାଇଁ, ଏବେ ହେଇପାରିବ ନାହିଁ, ଏଇଟା ରୋଗ ଦୁଇଟା ବଢ଼ିଗଲା, ଆମେ କରିପାରିବୁ ନାହିଁ, କୋରାପୁଟ ନେ ବୋଇଲେ।
ସେଟା ପାଇଁ ତମେ କୋରାପୁଟ କହିଲ ଆଜ୍ଞା, ମୁଇଁ କେମିତି କରି ଏବେ ନେବି ବୋଇଲାକୁ, କେମିତି କରି ମିଶା ନେ, ତୁଇ ଗାଡ଼ି କୁଜେ ନେ ବୋଇଲେ। ସେଟା ପାଇଁ କେମିତି କରିବି ବୋଇଲେ, ଆରେ ଜୀବନ ଆଶା ପାଇଁ ମୁଇଁ ଗାଡ଼ି ଭଡ଼ା କଲି, କୋରାପୁଟ ନେଲି। କୋରାପୁଟ ନେଇକରି ସେଠି ଆଡ଼ମିସନ୍ କଲେ। ସେଠି ଆହୁରି 10 ଦିନ ରଖିଲେ, ଦବିଗଲା ଆହୁରି। ସେଟା ପାଇଁ ଘରେ ନେଇକରି ଯା, ଆହୁରି 15 ଦିନ ପରେ ଚେକଅପ୍ କରିବାକୁ ଆଣେ ବୋଇଲେ। କେମିତି କରି କଟକ ନେବି ବୋଇଲେ ଆର୍ ଆଜ୍ଞା, ସେଟା ଏକା କାନ୍ଦି କାନ୍ଦିଲି। ଆହୁରି ସେ ଜୟପୁର ପିଲା ଗୋଟେ ସାହାଯ୍ୟ କଲା। ସେ ଜୟପୁର ଦେଖା ବୋଲୁଥିଲେ, ସେଟା ପାଇଁ ମୁଇଁ ଜୟପୁର ଆର୍ ଦେଖେଇ ପାରିବି ନାହିଁ ବୋଇଲାକୁ, ସେ ଜୟପୁର ପିଲା ଗୋଟେ ସାହାଯ୍ୟ କଲା ପାଇଁ ମୋତେ କଟକ ପଠେଇଲା ସେ ପିଲା। ସେଟା ପାଇଁ କଟକ ନେଲି। କଟକ ନେଲାକୁ ସେଠି ଆମେ ପହଞ୍ଚିଲୁ କେମିତି କି ସେ ମେଡ଼ିକାଲ ସବୁ ବନ୍ଦ ହେଇଗଲା। ନାଇଁ ଏଠି ଏଲାପ ନାହିଁ କାହାକୁ, ଏଠି କିଏ ରଖିବାକୁ ହେବ ନାହିଁ ବୋଲିକରି କବାଟ ଦେଇ ପକାଇଲେ। ଆର୍ ସମସ୍ତେ ଲକଡାଉନ୍ ହେଲା ବୋଲିକରି କେଦି ପକାଇଲେ। ସେଟା ପାଇଁ ଆହୁରି ସେଠି ଗୋଟେ ପୁଲିସ ପିଲା, ସେ ବିଶ୍ୱାସ ପିଲା ଗୋଟେ ବସ୍ ଭଡ଼ା କରିଦେଲା ଆରୁ ପଠେଇଲା ପାଇଁ ଆର୍ ମୁଇଁ ଘରେ ଧରିକରି ଆଇଲି। ଆହୁରି ବେଡ଼ରେ ଶୋଇଛି। ଗୁରୁଗୁଡ଼ିଆ ମିଶା କରି ଦେଖିଲି, ହେଲେ ବି ହେଉନାହିଁ ମୋତେ। ଆର୍ ଏବେ କୁଆଡ଼େ ଯିବାକୁ ସାହସ ନାହିଁ, ଘରେ କିଛି ନାହିଁ, ସବୁ ଘର ଦ୍ୱାର ସବୁ ବନ୍ଦ କରି ନେ ସରିଗଲା। ମୁଇଁ ଆର୍ ସାହସ କେଟୁ ନାହିଁ ମୋତେ। ତମେ ଯୋଉଟା ହେଲେ ସରକାର ଯଦି ସାହାଯ୍ୟ କରିବ ବୋଇଲେ ମୋର ଘଇତା ବଞ୍ଚିବ। ତମେ ଯଦି ସାହାଯ୍ୟ କରିବ ନାହିଁ ବୋଇଲେ ମୋର ଘଇତା ମରିଯିବ।
ଜିଲ୍ଲା ଓ ବ୍ଲକ ପ୍ରଶାସନ ଏ ବିଷୟକୁ ସହୃଦୟତାର ସହିତ ସହାୟତା ପାଇଁ ଆଗେଇ ଆସିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।